ଓଡିଶା ମାଟି ତଳେ ସୁନା, ହୀରା, ମାଣିକ, ତମ୍ବା, ନିକେଲ, ଗ୍ରାଫାଇଟ୍ ସନ୍ଧାନ ମିଳିଛି, କିନ୍ତୁ ମୋତି ଖଣି ମିଳିନି। ବିଧାନସଭାରେ ଲିଖିତ ଉତ୍ତର ରଖି ଏମିତି ଦର୍ଶାଇଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ ଦର୍ଶାଇଛନ୍ତି ଯେ ନୂଆପଡ଼ା ଜିଲ୍ଲା କାଲମିଦାଦର ଠାରେ ହୀରା ପଥର ସନ୍ଧାନ ମିଳିଛି। ଏହାର ବୈଷୟିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁଅଛି। ସେହିପରି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗବାରଠାରେ ମାଣିକ ଥିବାର ଚିହ୍ନଟ ହୋଇଛି। ସେହିପରି ଦେବଗଡ଼ ଜିଲ୍ଲାର ନିଆମାଳ ବ୍ଲକ ଆଦାସ ରାମପାଲି ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ମଦନାସାହି କାଞ୍ଚିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବାର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଢି ଅଞ୍ଚଳରେ ସୁନାପଥର ଥିବାର ସନ୍ଧାନ ମିଳିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ମୋତି ଖଣି ଚିହ୍ନଟ କରାଯାଇ ନାହିଁ ବୋଲି ଖଣି ମନ୍ତ୍ରୀ ଦର୍ଶାଇଛନ୍ତି।